ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆଗେତି ଭେଣ୍ଡି ଚାଷ କିପରି କରିବା, କେଉଁ ଭେରାଇଟି କରିବା, ଯେଉଁଟାକି ଡ଼ିସେମ୍ବର ମାସ ଚାଲିଛି। ତ ଡ଼ିସେମ୍ବର ଫାଷ୍ଟ ୱିକ୍ରେ ଲଗାଇ ପାରିବା, ନଚେତ ଲାଷ୍ଟ ୱିକ୍ରେ ମଧ୍ୟ ଲଗାଇ ପାରିବା। ତ ମୁଖ୍ୟ ଜିନିଷ ହେଲା କିସମ ଚୟନ କରିବା। ତ ଆଗେତି ଭେଣ୍ଡି କିସମ କ'ଣ ଆମେ ଚୟନ କରିବା, କେଉଁ ପ୍ରୋସେସ୍ରେ ଲଗାଇବା ଏବଂ ଏହାର ପ୍ରଣାଳୀ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୃଷକ ବନ୍ଧୁ, ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତ ନଭେମ୍ବର ଏବଂ ଡ଼ିସେମ୍ବର ମାସରେ ଲଗାଯାଇଥିବା ଭେଣ୍ଡି କିସମ ଦୁଇଟି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି। ତ 2022 ମସିହାରେ ଚାଷ କରାଯାଇଥିଲା। ତ ପ୍ରଡ଼କ୍ସନ୍ ବହୁତ ବଢ଼ିଆ ଆସିଥିଲା ଏବଂ ପାଖାପାଖି 4 ମାସ ଧରି ତୋଳା ଯାଇଥିଲା। ତ ଆପଣମାନେ ଯଦି ଏଯାଏଁ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ପୂର୍ବ ଭିଡ଼ିଓକୁ ଯାଇ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇ ଆପଣମାନେ ନିହାତି ଦେଖିପାରିବେ। ତ ଭେଣ୍ଡି ଚାଷ କିପରି କରାଯାଇଥିଲା ଏବଂ ପ୍ରଡ଼କ୍ସନ୍ କେମିତି ଆସୁଥିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଭେଣ୍ଡି ଚାଷ ଆଗରୁ ବି କରିଛନ୍ତି, ତ ଆପଣମାନେ ନିହାତି ଜାଣିଥିବେ ତ ରାଧିକା ଏବଂ ନାଭିଆ ବିଷୟରେ। ତ ମୁଁ ପାଖାପାଖି ପ୍ରାକ୍ଟିକାଲ କରିକି ଭିଡ଼ିଓ ଅପଲୋଡ଼ କରିଥିଲି। ତ 2022 ମସିହାରେ ନଭେମ୍ବର ଲାଷ୍ଟ ୱିକ୍ରେ ଲଗାଯାଇଥିଲା ଏବଂ ପାଖାପାଖି 4 ମାସ ଧରି ତୋଳା ଯାଇଥିଲା। ତ ପ୍ରଡ଼କ୍ସନ୍ ବହୁତ ବଢ଼ିଆ ଆସିଥିଲା। ତ ମୋ ପୂର୍ବ ଭିଡ଼ିଓରେ ଆପଣଙ୍କୁ ସେଇ ଦୁଇଟି ଭେରାଇଟି ବିଷୟରେ କହିଥିଲି। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ତ ଆଗେତି ଭେଣ୍ଡି ଚାଷ ତ ଡ଼ିସେମ୍ବର ଫାଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ରେ ଆପଣମାନେ କେଉଁ ଭେରାଇଟି ଲଗାଇବେ। ତ ଆଗେତି ଭେଣ୍ଡି ଚାଷ କରିବାକୁ ହେଲେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି। ତ ବିଶେଷ କରି ଫଙ୍ଗସ୍ ଜାତୀୟ ରୋଗ ଅଧିକା ଲାଗିଥାଏ ଏବଂ ମଞ୍ଜି ଅଙ୍କୁରଣ ହେବା ପାଇଁ ଟିକେ ଲେଟ୍ କରିଥାଏ। ତ କେଉଁ ପ୍ରୋସେସ୍ରେ ଲଗାଇଲେ ମଞ୍ଜି ଶୀଘ୍ର ଗଜା ହେବ ଏବଂ ରୋଗ ପୋକ ମଧ୍ୟ କମ୍ ଲାଗିବ, ତ ଆପଣମାନେ ନିହାତି ରୂପେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ କୃଷକ ବନ୍ଧୁ, ତ ଡେରି କରିବା ନାହିଁ। ତ ପାଖାପାଖି ଭିଡ଼ିଓ ପ୍ରାୟ 7ରୁ 8 ମିନିଟ୍ ହେଇଯିବ, କାରଣ ଟିକିଏ ଲମ୍ବା ନହେଲେ ଆପଣମାନଙ୍କୁ କିଛି ବି କହିହେବ ନାହିଁ। ତ ସର୍ଟକଟ୍ରେ ଭିଡ଼ିଓ ବନାଇଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତ ଚାଷ ଗୋଟିଏ ଏମିତି ଜିନିଷ, ଚାଷ ଯିଏ କରିଛି ସିଏ ହିଁ ଜାଣିଛି, ତ ଆପଣମାନେ ଜାଣିଥିବେ। ତ ମୁଁ ଚାଷ ସାଙ୍ଗକୁ ଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କାମ କରେ। ତ ପାଖାପାଖି ଆପଣମାନେ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ର ପିଲା, ତ ସେଇଭଳି ସମ୍ବଳ ନାହିଁ ତ ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ନିହାତି ଚାଷ କାର୍ଯ୍ୟ କରେ ଏବଂ ମାର୍କେଟ ମଧ୍ୟ ଯାଏ, ତା ଭିତରେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରେ। ତ ଆପଣମାନେ ଯଦି ଚାହିଁବେ, ନିହାତି ରୂପେ ଯଦି ବହୁତ ମାତ୍ରାରେ ସପୋର୍ଟ କରନ୍ତି, ତ ମୁଁ ଆଗକୁ ଆହୁରି ଆଗକୁ ଯାଇପାରିବି। ତ ଚ୍ୟାନେଲ୍ ମୋର ମଧ୍ୟ ମନିଟାଇଜ୍ ହେଇଯାଇଛି, ତ ମୁଁ ସେଥିରେ ବି ଏତେଟା ଟାଇମ୍ ମଧ୍ୟ ଦେଇପାରୁନାହିଁ, ତ ଭଲ ଭଲ ଜାଗାକୁ ମଧ୍ୟ ଯାଇପାରୁନାହିଁ। ତ ଆପଣମାନେ ନିହାତି ଯଦି ସପୋର୍ଟ କରନ୍ତି, ତ ମୁଁ ଆଗକୁ ନିହାତି ଭଲ ଭଲ ଜାଗାକୁ ମଧ୍ୟ ଯିବି। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଭଲ ଭଲ ଭିଡ଼ିଓ ମଧ୍ୟ ଦେଖିପାରିବେ ଏବଂ ଚାଷରେ ଉନ୍ନତ କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ଟିକେ ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ ଦରକାର। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଡ଼ିସେମ୍ବର ମାସରେ ଆମେ କେଉଁ ଭେରାଇଟି କଲେ ଏଇ ଭେଣ୍ଡି ଚାଷରେ ଆମେ ଲାଭବାନ ହୋଇପାରିବା। ତ କୃଷକ ବନ୍ଧୁ, ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଭେଣ୍ଡି ଗୋଟିଏ ଏମିତି ଫସଲ ଯେ କି ବର୍ଷକ 12 ମାସ ମଧ୍ୟ ଚାଷ କରାଯାଇଥାଏ। ବର୍ଷା ଦିନ ମଧ୍ୟ ଚାଷ କରିହୁଏ, ଖରାଦିନ ମଧ୍ୟ କରିହୁଏ ଏବଂ ଶୀତ ଦିନ ମଧ୍ୟ କରିହୁଏ। ତ ସେଥିପାଇଁ ଅଲଗା ଅଲଗା ଭେରାଇଟି ମଧ୍ୟ ମାର୍କେଟରେ ମିଳୁଛି। ତ ସେଥିପାଇଁ ନିହାତି ଧ୍ୟାନ ଦେବା ଦରକାର ଚାଷୀ ଭାଇମାନଙ୍କୁ। ତ କେଉଁ ସମୟରେ କେଉଁ ଭେରାଇଟି ଲଗାଇଲେ ଭେଣ୍ଡିରେ ପ୍ରଡ଼କ୍ସନ୍ ଭଲ ପାଇପାରିବେ ଏବଂ ଭେଣ୍ଡି ଚାଷରେ ଲାଭବାନ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, କିଛି କିଛି କୃଷକ ଭାଇମାନେ ଜାଣିପାରନ୍ତି ନାହିଁ, ଯେକୌଣସି ବଜାରକୁ ମଧ୍ୟ ଯାଇ, ମଞ୍ଜି ଦୋକାନକୁ ଯାଇ ମଞ୍ଜି ଆଣି ନିଜ ଫିଲ୍ଡରେ ଚାଷ କରି ଲଗାନ୍ତି ଏବଂ ବହୁତ ପ୍ରକାର ଖର୍ଚ୍ଚ ମଧ୍ୟ କରନ୍ତି। ଚାଷରେ ଯେତେ ପ୍ରକାର ଖର୍ଚ୍ଚ ହୋଇଥାଏ, ରୋଗ ପୋକ ମଧ୍ୟ ଲାଗିଥାଏ, ତାକୁ ମଧ୍ୟ ଖର୍ଚ୍ଚ କରିଥାନ୍ତି। ତ ପ୍ରଡ଼କ୍ସନ୍ ଆସିଲା ବେଳକୁ ଜମାରୁ ବି ପ୍ରଡ଼କ୍ସନ୍ ଆସେ ନାହିଁ। ତ ବିଭିନ୍ନ ପ୍ରକାର ସମସ୍ୟାରେ ଚାଷୀ ଭାଇମାନେ ପଡ଼ିଥାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯେକୌଣସି ଚାଷ କରନ୍ତୁ, ସିଜିନ୍ ୱାଇଜ୍ ଆପଣମାନେ ବିହନ ବାଛନ୍ତୁ। ବିହନ ହେଲା ମୁଖ୍ୟ ଜିନିଷ। ତ ବିହନ ଯଦି ସିଜିନ୍ ୱାଇଜ୍ ବାଛିବେ, ତ ଆପଣମାନେ ନିହାତି ଚାଷରେ ଭଲ ଲାଭବାନ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଡ଼ିସେମ୍ବର ମାସରେ ଆମେ କେଉଁ ଭେରାଇଟି କରିବା। ତ ମୁଁ 2ରୁ 3 ପ୍ରକାର ମାତ୍ର ଭେରାଇଟି କହିବି। ତ ଅଧିକା ଭେରାଇଟି କହିଲେ ଆପଣମାନେ କହିବେ କୁଆଡ଼ୁ କ'ଣ ଏମିତି ସଂଗ୍ରହ କରି କହିଦେଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଜମାରୁ 2 କି 3 ପ୍ରକାର ଭେରାଇଟି କହିବି। ତ ଆପଣମାନଙ୍କ ଏରିଆ ଅନୁଯାୟୀ ଆପଣମାନେ ସେଇ ବିହନ ବାଛି ମଧ୍ୟ ଲଗାଇ ପାରିବେ। ତ ମୁଁ ବି ନିଜେ ଦେଖିଛି। ତ ଏଇ ଡ଼ିସେମ୍ବର ଜାନୁଆରୀ ମାସରେ ଚାଷୀ ଭାଇମାନେ ମଧ୍ୟ ପ୍ରଡ଼କ୍ସନ୍ କରନ୍ତି। ତ ସେ ଭେରାଇଟି ତ ଭଲ ହୁଏ। ତ ମୁଁ ନିଜେ ଦେଖିଛି। ତ ଆପଣମାନଙ୍କୁ ସେଇ ହିସାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି। ତ ଆସନ୍ତୁ ଦେଖିବା। ପ୍ରଥମରେ ଆସିଲା ବାୟର କମ୍ପାନୀର ସିଂଘମ। ତ ଆପଣମାନଙ୍କ ଏରିଆରେ ଯଦି ଏଇ ଭେରାଇଟି ହୋଇଥାଏ, ଆପଣମାନେ ନିହାତି ଜାଣିଥିବେ। ତ ଯଦି ବି ହେଇନାହିଁ, ତ ନିହାତି ରୂପେ ଆପଣମାନେ ନିହାତି ଟ୍ରାଏଲ୍ କରନ୍ତୁ। ତ ବାୟର କମ୍ପାନୀର ସିଂଘମ ମଧ୍ୟ କରିପାରିବେ। ତ 2 ନମ୍ବରରେ ଆସିଲା ନାମଧାରୀ ସିଡ଼୍ସର 864। ତ ନାମଧାରୀ ମଧ୍ୟ ଭଲ କମ୍ପାନୀ। ତ ନାମଧାରୀ 864 ମଧ୍ୟ କରିପାରିବେ। ତ 3ରେ ଆପଣମାନେ ଜାଣିଥିବେ, ସବୁବେଳ ପାଇଁ ମଧ୍ୟ ପ୍ରଡ଼କ୍ସନ୍ ଭଲ ଦେଇଥାଏ। ତ ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ଼୍ସର ରାଧିକା। ତ ଆମେ ନିଜେ ଦେଖିଛୁ, ତ ରାଧିକା ବହୁତ ଭଲ ପ୍ରଡ଼କ୍ସନ୍ ଦେଇଥାଏ। ତ ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ତ କେଉଁ ଟାଇପ୍ର କମେଣ୍ଟ ଆସିବ, ମୁଁ ସେଇ ଅନୁସାରେ ଭିଡ଼ିଓ ମଧ୍ୟ ବନେଇବି। ତ ରାଧିକା କେଉଁ ଟାଇପ୍ର ପ୍ରଡ଼କ୍ସନ୍ ଦିଏ, ନିହାତି ରୂପେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କୃଷକ ବନ୍ଧୁ, ଏଇ ତିନୋଟି ଭେରାଇଟି ଆପଣମାନେ ଯଦି ଡ଼ିସେମ୍ବର ମାସରେ ଚାଷ କରନ୍ତି, ତାହେଲେ ଭେଣ୍ଡି ଫସଲରେ ଆପଣମାନେ ଭଲ ପ୍ରଡ଼କ୍ସନ୍ ପାଇବେ, ମାର୍କେଟରେ ମଧ୍ୟ ରେଟ୍ ଭଲ ପାଇବେ ଏବଂ ମାର୍କେଟରେ ଉଚ୍ଚା ରେଟ୍ରେ ମଧ୍ୟ ଭେଣ୍ଡି ବିକି ଭେଣ୍ଡି ଚାଷରେ ଲାଭବାନ ମଧ୍ୟ ହୋଇପାରିବେ। ତ କୃଷକ ବନ୍ଧୁ, ଭେଣ୍ଡି ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେ ଆଗକୁ ଏଇ ଭେଣ୍ଡି ଫସଲର କିପରି ରୋଗ ପୋକ ପରିଚାଳନା କରିବେ, ସେଥିପାଇଁ ମଧ୍ୟ ଭିଡ଼ିଓ ଆପଣମାନେ ଦେଖିପାରିବେ। ନଚେତ୍ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଛି ଭେଣ୍ଡି ଚାଷ ପାଇଁ। ଆପଣମାନେ ଚାହିଁଲେ ବି ଆମ ଚ୍ୟାନେଲ୍ ମାଧ୍ୟମକୁ ଯାଇ ଆପଣମାନେ ଭେଣ୍ଡି ଚାଷର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ତ ଆଜି ଆମେ ଜାଣିଲେ ଡ଼ିସେମ୍ବର ମାସରେ କେଉଁ ଭେରାଇଟି ଆମେ କଲେ ଭେଣ୍ଡି ଫସଲରେ ଭଲ ପ୍ରଡ଼କ୍ସନ୍ ପାଇବା ଏବଂ ରୋଗ ପୋକ କମ୍ ଲାଗିବ ଏବଂ ଭେଣ୍ଡି ଫସଲରେ ଅଧିକା ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ନିହାତି ରୂପେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଅଧିକା ମାତ୍ରାରେ ସେୟାର କରନ୍ତୁ। ତ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।